ଫାଇନାଲି ଆମେ ଦେଖିବା ଲୋକାର ବାଇକ୍ଟା କେମିତି ଦେଖାଯାଉଛି ବୋଲିକି। ସୋ here it is, ଏଇଠି ଦେଖନ୍ତୁ ଗାଇଜ୍।
ପଥର ଲଗେଇକି।
ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଗାଇଜ୍, ଆଜି ଆମେ ପୁରା ସକାଳୁ ସକାଳୁ ବାହାରି ଯାଇଛୁ। ଏବେ ଟାଇମ୍ କେତେଟା ହେଲାଣି? 6:30। ମାନେ ଫାର୍ଷ୍ଟ ଟାଇମ୍ ଆମେ ମାନେ ବହୁତ ଦିନ ପରେ ଆମେ 6:30ରେ ବାହାରିଛୁ। ଆଉ ଏଇଠି ଦେଖନ୍ତୁ, ଆମ ଜାଗା କିନ୍ତୁ ଚେଞ୍ଜ ହେଲାନି, ଜାଗା ଚେଞ୍ଜ ହେଲାନି, ଷ୍ଟଲିନ୍। କାରଣ ସନ୍ଧ୍ୟା ହଉ ରାତି ହଉ ଯେତେବେଳେ ଆସ ଭାଇ ଷ୍ଟଲିନ୍। ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଏଇଠି ଲୋକ ବି ଆସିଯାଇଛି ଦେଖନ୍ତୁ। ହଁ, तू भी अबे मॉर्निंग बोलो, साला ब्लॉग चल रहा है। हाँ।
Hi guys, good morning.
ହଁ, शाबाश, साला ବ୍ଲଗ ଚାଲିଛି, ହ୍ୟାଲୋ ହାଇ କୁହ।
ସିଏ କେତେବେଳେ ଗୁଡ୍ ମର୍ଣ୍ଣିଂ କହିଦେଲା, ମୁଁ ତା ମୁହଁକୁ ଅନେଇକି ଚେପା।
ଆଉ ଆଜି ଆସିକି ଗାଇଜ୍, ଏବେ ଜଷ୍ଟ ଆସିଲୁ, ଇଏ ଦେଖିଲା ବେଳକୁ ଭଦ୍ରଲୋକ ଟିକେ ଚାଲି ଦଉଛନ୍ତି ନା ରେ। ଆରେ ଏଦିନ ତ କିଛି ଚଲାଚଲ ନଥିଲା, ଆଜି କେମିତି ଚାଲି ଦଉଛୁ ଟିକେ? ତାକୁ କଣ କରିବୁ?
बड़ा हरामी हो बेटा।
अरे खुद का में डाल लो, इतना ही चुलमा चाहिए ତ। ସୋ ଗାଇଜ୍, ଆସିକି ପହଞ୍ଚି ଯାଇଛୁ ଆଉ ଆଜି ଆମେ ଦେଖିବା ଆପଣଙ୍କୁ, ଫାଇନାଲି ଆମେ ଦେଖିବା ଲୋକାର ବାଇକ୍ଟା କେମିତି ଦେଖାଯାଉଛି ବୋଲିକି। ସୋ here it is, ଏଇଠି ଦେଖନ୍ତୁ ଗାଇଜ୍।
ପଥର ଲଗେଇକି।
ଏ ଭାଇ, ପଥର ଫଥର ଲଗେଇକି ଗାଡ଼ିଟା ଭଲ ଦେଖାଯିବ ତ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆଗ ସିନେମାଟିକ୍ ସର୍ଟସ୍ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆପଣମାନେ ସିନେମାଟିକ୍ ସର୍ଟସ୍ ଏନ୍ଜୟ କରିଥିବେ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗାଇଜ୍, ଏବେ ବାଇକ୍ ପୁରା ବୋବାଲ ଦେଖାହେଉଛି। ଆମର ଏପଟେ ଡ୍ୟାନ୍ସରକୁ ଦେଖନ୍ତୁ, ଏପଟେ କ'ଣ ନାଚି ସାରିଲାଣି, ଭାଙ୍ଗଡ଼ା ଭାଙ୍ଗଡ଼ା ନାଚୁଛି ଏପଟେ, କାରଣ ଏପଟେ କ'ଣ ବାଜା ଫାଜା ବାଜୁଛି ତ ସେଇଥିପାଇଁ। ତ ଗାଇଜ୍, ଏବେ ଲୋକା ହିଁ ବତେଇବ ତା ବାଇକ୍ ବିଷୟରେ କ'ଣ କ'ଣ କାମ ହେଇଛି ଆଉ କ'ଣ ହେଇନି। ସୋ ଚାଲ ଲୋକା, ଷ୍ଟାର୍ଟ କର। କ'ଣ ବାଡ଼ି ଧରି କ'ଣ ତୁ କ'ଣ ମାଷ୍ଟର ରେ? ଯଦି ଭୁଲିଯିବୁ ଦେବି ଗୋଟେ କାଠେ ସେଇଥିରେ। ଚାଲେ।
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହଉଛି ଲାଗିଲା କାର୍ବନ ଫାଇବର ଇଏ ହେଲା।
କ'ଣଟା?
ରାପିଂ କରିବାର ଥିଲା, ବଟ୍ ଯୋଉ ଟାଇମ୍ ଲାଗିବ ନା, ସେ କହିଲା ଟାଇମ୍ ଲାଗିବ, ସେଥିପାଇଁ ଆମେ ଏଇଟା ଚୁଜ୍ କଲୁ କି ରାପିଂ କରିଦେବୁ। ରାପିଂ ଭଲ ଭଲ କ୍ୱାଲିଟିର ରାପିଂ, 7D ର ଗ୍ଲସି ବି ଆସୁଛି।
ସୋ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ପାଖରୁ ଦେଖିଦିଏ, ପୁରା କାର୍ବନ ଫାଇବର ଫିନିସିଂରେ ଅଛି, କାରଣ କାର୍ବନ ଫାଇବର ର୍ୟାପ୍ଟା ଆଉ କେମିତି ନଥିବ। ସୋ ଏଇଠି ଦେଖିଦିଅନ୍ତୁ, ପୁରା ବହୁତ ହି ବଢ଼ିଆ କ୍ୱାଲିଟିର ଏଇଟା ର୍ୟାପ୍ଟା। ସୋ ମସ୍ତ ଲାଗୁଛି ଏଇଟା ଦେଖିବାକୁ। ଆଉ
ଏଇଟା ହେଇଛି କେତେଟା ପାର୍ଟ କାର୍ବନ ଫାଇବର ଏଇଟା ହେଇଛି, ମଡଗାର୍ଡ ଆମର ଫେଣ୍ଡରଟା ହେଇଛି, ଦେନ୍ ଆମର ଟାଙ୍କି ଉପରେ ଏଇଟା ହେଇଛି।
ହଁ, ଏଇଟା ବି।
ଆଉ ଏଇଟା ଥରେ ଗୋଟେ ଗୋଟେ ଏୟାର ରହିଯାଇଥିଲା, ବଟ୍ ଫିର ବି ସେ ମ୍ୟାନେଜ କରିକି ରେଡି କରିଦେଲେ।
ଏଇଟା ନା?
ଏଇଟା ଏଇ ଦିଟା।
ଏଇଟା ବୋବାଲ ଦେଖାଉଛି ଏଇନା ମ। ପୁରା କାର୍ବନ ଫାଇବର ତ। ଆକ୍ଚୁଆଲି ଆମେ ୟାକୁ ଡିପିଂ କରିଥାନ୍ତେ ନା ରେ ସବୁ ତକ।
ସବୁ କଲେ ବହୁତ ଟାଇମ୍ ଲାଗିବ ପୁଣି। ଆଉ ଏୟା ପରେ ଗାଡ଼ିର ଇଏଟା ଚେଞ୍ଜ ହବ ନା, ଆରସିରେ କଲରଟା, ସେଇଟା ଟିକେ ପ୍ରୋବ୍ଲେମ ରହିବ ନା, ଯଦି କିଏ ଦେଖିବ କହିବେ କଲରଟା କାହିଁ ନାହିଁ। ତ ଏଇଟାକୁ ମୁଁ ରହିବ ଟିକେ ପାଖରେ। ଆଉ ଗୋଟେ କଥା ନା, ଆଉ ଯୋଉ ଏଇଠି ଏଇ କଲରଟା ନା, କଲରଟା ଏଇଠି କ୍ୟାଣ୍ଡି ରେଡ୍ କଲର କରାହେଇଛି।
କୋଉଟା? ଏଇଟା ଏଇପଟୁ ଭଲ ଦେଖାଉନି, ର ର ର ର ର, ଏଇପଟେ ଦେଖିବା।
ଏଇପଟେ sexy ଲାଗିବ।
ଏଇପଟୁ। ସୋ ଗାଇଜ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଡି ରେଡ୍, ଓନ୍ଲି ରେଡ୍ ନୁହଁ, ଏଇଟା କ୍ୟାଣ୍ଡି ରେଡ୍। ସୋ ଏଇ କଲରଟା ବାସ୍ ଗୋଟେ ଜାଗାରେ ରହିବ।
ନା, ଆଉ ଆମେ କରିବା ନା, ଏଇଠି ଏଇଟା ଏଇ ଜାଗା ରହିଯାଇଛି, ବାକି ଏଇ ଜାଗାଟା ରହିଯାଇଛି।
ଏଇଟା ବି ନାଲି ହବ। ଆରେ का हो रहा था ରେ ବବୁଆ? ଶଳା ଏବେ ହିଁ ପଡି, ଆବେ ଗାଡି କେମିତି ପଡି, କେମିତି ହେଲା?
ଏମିତି ଏମିତି ବାଡଉଛି, ଦେଖୁଛୁ ସେମିତି ଅଟକି।
ଷ୍ଟାଇଲଟା ସରିଗଲା, ପଥର ଫିଙ୍ଗିଦେଲା। ସିରିୟସ୍ ମୋଡ ଅନ୍, ଚାଲ। ଏ ଭାଇ, ମତେ ଆଉ ଥରେ କଲରିଂ ପାଇଁ ଯାଇଥାନ୍ତା। ଚାଲେ ଚାଲେ।
ଏଇଟା କଲର ହବ। ଆଉ ଏଠି ଏଇ ଚକାର କଲର ତ ବ୍ଲାକ୍ ହେଇଛି, ବ୍ଲାକ୍ ସହିତ ଏଇଟା ଗୋଟେ ୟା ଦେହରେ ଗ୍ଲିଟର୍ସ ପଡିଛି, ଯେମିତି ଗ୍ଲେଜ ମାରିବ।
ହଁ ହଁ ହଁ
ଏଇଟା ଖରା ଆଉ ଟିକେ ହେଲେ ଭଲସେ ଡିଟେଲ୍ସ ଦେଖାଯିବ। ଆଉ ଗୋଟେ କ୍ୟାଣ୍ଡି ରେଡ୍ ର ଏଇଠି ଗୋଟେ ରଖିବି।
ଆରେ, ଲୋକା, ଗୋଟେ କଥା କହିବି, ମାନେ ଖରା ହେଲେ ବ୍ଲାକ୍ କଲରଟା କଣ ଗ୍ଲିଟର୍ସ ପଡିଛି, ତାହେଲେ ଚକ୍ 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 ଦେଖାଉଛି। ଆମେ ଗ୍ଲିଟର୍ସ ମାରିଦେବା, ଦୂରରୁ ଚକ୍ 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 ଚକ୍
ଆମେ କଳା ନା, ଆମେ ଗ୍ଲିଟର୍ସ।
ଲୋକ, ଆଉ ଆମେ ଗ୍ଲିଟର୍ସ ମାରିଦେବା, ପୁରା ଖରାରେ ଦେଖାଯିବ। ଏ ଭାଇ, ଆମେ କୁଆଡେ ଯାଉଛେ? ଆରେ ଭାଇ, ଆସିବା ଭିଡ଼ିଓକୁ।
ଏଇ ପାର୍ଟଟା ହେଇଛି କଲର, କେତେ କଲର ପାର୍ଟ ହେଇଛି। ଏଇ ପାର୍ଟଟା ହେଲା, ଦେନ୍ ଟାଙ୍କି ଦିଟା ସାଇଡ ହେଲା, ଆଉ କଲର ହେଲା।
ଆଉ କୋଉଟା?
ଦିଟା କଲର ହେଇଛି।
ଚକା ଦୁଇଟା ହେଲା, ବାସ୍ ଏତିକି ତ ଆଉ ନା। ସୋ ମୁଁ ବତେଇ ଦିଏ, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏଇ ଚକା ଦୁଇଟା, ଏଇ ଚକା ଦୁଇଟା କଲର୍ ହେଇଛି। ଚକା ଦୁଇଟା ନୁହଁ, ରିମ୍ ଦୁଇଟା କଲର୍ ହେଇଛି। ତା ସହିତ ଏଇ ଟ୍ୟାଙ୍କଟା, ତାପରେ ଏଇ ତକ ତ ସବୁ ର୍ୟାପ୍ ହେଇଛି। ଆଉ ଏଇ ସାଇଡ଼୍ ପ୍ୟାନେଲ୍ ଗୁଡ଼ା ଯେଉଁ ଅଛି, ଏଗୁଡ଼ା ବି ଆମେ କଲର୍ କରିଛୁ। ଆଉ ଏପଟେ ତ ଦେଖିଥିବେ, ଏପଟେ କାର୍ବନ ଫାଇବର ର୍ୟାପ୍ ହେଇଛି। ଆଉ ସୋ ବାଇକ୍ ଏବେ ଦେଖିବାକୁ ଏମିତି ଲାଗୁଛି। ବାଇ ଦ ଏଇପଟୁ ଦେଖିଲେ ବାଇକ୍ଟା ବହୁତ ଭଲ ଦେଖାଯାଏ। ଏଇପଟୁ ଦେଖନ୍ତୁ, କାରଣ ଏଇପଟେ ନାଲି ନାଲି ଏଇଟା ପୁରା ଦେଖାଯାଉଛି, ରେଡ୍ ରେଡ୍। ଭାଇ, କି ଭାଣ୍ଡ ବି ଏଠି ଚାଲିଛି। ମୁଁ ବାଇକ୍ର ରିଭ୍ୟୁ ଦେବି ନା କ'ଣ କରିବି କେଜାଣେ। ସୋ ଏତିକି କାମ ହେଇଛି ଗାଇସ୍ ଏଇ ବାଇକ୍ରେ। ଆଉ ଏଇଠି ଦେଖନ୍ତୁ R7। ଆରେ ଲୋକା, ଲୋକା, ଆରେ ଏଇଠି R7 କାହିଁ ଲେଖିଛୁ ରେ?
ଫାଷ୍ଟ ସେ ପ୍ୟାନେଲଟା ପୁଣି କଲର।
ନା, ତୁ R7 କାହିଁ ଲେଖିବୁ?
ଏଇଟା R15।
ଆଉ R7ଟା ଇଞ୍ଜିନ୍ ଦେଖା।
R7ଟା। R15 କହିବନି ମତେ, R15 ମତେ ବିଲକୁଲ ଭଲ। R7 ସେଇଟା।
R7।
R7।
ଆଜ କେତେ ସ୍ପିଡ୍ ଯାଉଛି?
ହଁ? ସେ ଟିକେ ଟ୍ୟୁନ୍ଡ ହେଲେ ଉପରକୁ ଯାଏ, ମୁଁ ଟ୍ୟୁନ୍ଟାକୁ ତଳକୁ କରିଦେଇଛି।
କେତେ ଯାଉଛି? ଧକଉଛି। ତଳକୁ କରିଦେଇଛୁ? କହୁଛି ଟ୍ୟୁନ୍ଟାକୁ ତଳକୁ କରିଦେଇଛି।
ସେଥିପାଇଁ ସେ
ଲୋକଙ୍କୁ ଦରକାର ରଖ ନା କହ R15।
Future ଦରକାର ନା, ଆଉ ଏଇନେ କଣ ହବ?
ତାହେଲେ ଏଇନେ ତତେ ପାୱାର ଦରକାର ନାହିଁ?
ଏଇନେ ବନ୍ଦ ହେଇକି
ବନ୍ଦ ହେଇକି ଅଛି।
ହଁ।
ଆରେ କହ।
ଆରେ ଗୋଟେ ପିଷ୍ଟନ ଚାଲୁଛି, ଆଉ ତିନିଟା ପିଷ୍ଟନ ଅଲରେଡି ଅଛି।
ଅଛି?
ହଁ।
ଠିକ ଜାଣୁଛୁ ତ? ଆଉ ତିନିଟା କଣ ବନ୍ଦ ରଖିଦେଇଛୁ?
ତିନିଟା ବନ୍ଦ ଅଛି। ଆକ୍ଚୁଆଲି ଏଟା କ୍ରସ୍ ପ୍ଲେନ୍, ଆମର କ୍ରସ୍ ପ୍ଲେନ୍, କିନ୍ତୁ ମୁଁ ତାକୁ ଇନଲାଇନ୍ ଫୋର୍ କରୁଛି।
ଶଳା, କି ଫିଙ୍ଗୁଛନ୍ତି ଏମାନେ! R15 ଧରିକି ଭାଇ R7 କହିସାରିଲାଣି। ଏ ଭଗବାନ, କି ଫିଙ୍ଗା ଫିଙ୍ଗୁଛନ୍ତି! ସୋ ଗାଇଜ୍, ଏଇଟା ଦେଖିଦେଲେ ଆପଣ କେମିତି ଲାଗିଲା ବାଇକ୍ଟା। ସୋ ଏବେ ଆମେ ତାକୁ ଟିକେ ରାଇଡ୍ କରିବା ଆଉ ଆପଣଙ୍କୁ ବତେଇବି ଗାଡ଼ି କେମିତି ଲାଗୁଛି ଏବେ ଚଲେଇବାକୁ। ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ ଆଉ ଆପଣ ଦେଖିପାରୁଥିବେ ବାଇକ୍ଟି କେମିତି ଲାଗୁଛି। ଆଉ ୟାର, ଭଲ ଲାଗୁଛି ବାଇକ୍ଟା। ଆଉ ଆଗୁଆ ଇଏ ଏକ୍ଜଷ୍ଟ ବି ଲଗେଇଥିଲା, ବଟ୍ ଏଇନେ କାଢ଼ି ଦେଇଛି, କାରଣ ଏଇ କଲରିଂ ମଲରିଂ ପାଇଁ ଦେଇଥିଲୁ। ସୋ ସେଇଥିପାଇଁ ସିଏ କାଢ଼ି ଦେଇଛି ଆଉ ଲଗେଇବ ସିଏ। କ'ଣ ବେଣ୍ଡ ପାଇପ୍ ଫେଣ୍ଡ ପାଇପ୍ରେ କ'ଣ ଟିକେ କାମ ଅଛି ତାର, ସୋ ଲଗେଇବ ପରେ। ଚଲେଇବା ଟିକେ। ଓ 100 ତ ଯା ପଳେଇଲା। ଓହୋ, ହଁ, ବୋବଉଛି ପୁରା ଚିରୁଗୁଣି ଭଳିଆ ହଉଛି। ଆରେ କ'ଣ ଡିସ୍ ମାରୁଥିଲୁ ନା କ'ଣ? ଡିସ୍ ମାରୁଥିଲୁ ଟି? କାଇଁ ଦେଖା ଦେଖା। ଆରେ ଡୋଲା ଅଛି ନା ନାଇଁ ଦେଖା ଟିକେ। କାଇଁ ଅଛି? ଏତିକି ତ ବେଙ୍ଗର ଅଧିକା ଥିବ ୟାଠୁ। ଓ ଭାଇ ସାହାବ। ସୋ ଗାଇଜ୍, ଆରେ ଲୋକା, ଏ ଯୋଉ ଏକ୍ଜଷ୍ଟ କଥା କ'ଣ ଯେ ଏକ୍ଜଷ୍ଟଟା ଯୋଉ କାଢ଼ି ଦେଇଛୁ?
ଏକ୍ଜଷ୍ଟ ଏଇନା ଆଜି ଲାଗିଯିବ ନା। ଏକ୍ଜଷ୍ଟ ଏକସାଥେ ଏକ୍ଜଷ୍ଟ ଆଉ ଯୋଉ ରୋଲନ ବ୍ରାସର ଚେନ୍ ସ୍ପ୍ରକେଟ ଆସିଛି, ସେଟା ଲାଗିଗଲା ପରେ ଦେନ୍ ଚେନ୍ ସହିତ ଏକ୍ଜଷ୍ଟ ଲାଗିଯିବ, ଲୁକ୍ ଭଲ ଆସିବ।
ହଁ ହଁ
ଲାଗିବ, ଲୁକ୍ ଭଲ ଆସିବ। ଏଇଟା ଯୋଉ ହ୍ୱାଇଟ୍ କଲର ଅଛି ନା।
ହଁ, ସେଇଥିପାଇଁ ଏଇଟା ଟିକେ
କଲିନି କଲର କଲିନି, ଏଇଠି ତ ଏକ୍ଜଷ୍ଟ ହିଁ ଲାଗିବ ନା। ସେଟା ବ୍ଲାକ୍ କଲର ଅଛି।
ହଁ, ଏଇ ଚେନ୍ଟା ବହୁତ କଡ଼କଡ଼ କଡ଼କଡ଼ ସାଉଣ୍ଡ ହଉଥିଲା ନା ରେ? ବହୁତ ସାଉଣ୍ଡ ହଉଥିଲା, କାରଣ ଏଇଟା ବହୁତ ଜଲ୍ଦି
ଚେନ୍ଟା ସେଟା ଭାଙ୍ଗି ଦେଇଥିଲା। ଆଡଜଷ୍ଟମେଣ୍ଟ ପାଇଁ ଗୋଟେ ଚେନ୍ଟା ଲଗେଇଛି, ସେଇଟା ଚେନ୍ଟା ସେଟ୍ ଧରୁନି ନା। ଏଇ ଯୋଉ ବହୁତ ପ୍ରୋବ୍ଲେମ କରୁଛି। ଚେନ୍ଟା କଣ ଏମିତି ଦଉଛି?
ହଲୁଛି ନା?
ଏଇ କଣ ଏମିତି ଦଉଛି? ଦଉଛି କଣ ବାହାରି?
ଆରେ ଚେନ୍ ଦୋଲୁଛି।
ସିଫ୍ଟ କରୁ କରୁ ମୋ ଗୋଡରେ ସେଇ ଚେନ୍ ଗୁଡେଇ ହଉଥିବ।
ଓ ଭାଇ, ଆବେ ଆଉ ତ ଟାୟାର ବି କ'ଣ ସରିଗଲାଣି ଦେଖିଲୁ।
ପଡିବ ନୂଆ। ଏଇଟା ସେଦିନ ଯୋଉ ବର୍ନଆଉଟ ମାରିଦେଲି।
ଦିୱାଲି ଦିନ ମାରିବା ଥିଲା ନା ଆଉ ନା ରେ, ଯେତେବେଳେ ମାରିବା କଥା ମାରିଲାନି। ତ ଏତିକି କାମ ବାକି ଅଛି ଗାଇସ୍ ଏବେ। ମତଲବ ୟାର ପଡ଼ିଯିବ ଚେନ୍ ସ୍ପ୍ରକେଟ୍ ପଡ଼ିବ। ଚେନ୍ ସ୍ପ୍ରକେଟ୍ ଅଲଗା, ଆମେ ବ୍ରାସ୍ ଚେନ୍ ସ୍ପ୍ରକେଟ୍ ପକେଇବା, ତ ସେଇଟା ମୁଁ ଦେଖେଇଦେବି ଆପଣଙ୍କୁ। ଆଉ R15 ପାଇଁ ବେଷ୍ଟ ରହିବ ସେଇ ବ୍ରାସ୍ ଚେନ୍ ସ୍ପ୍ରକେଟ୍, ମାନେ ସବୁ ବାଇକ୍ ପାଇଁ ସେଇଟା ବେଷ୍ଟ ଯେଉଁ ବ୍ରାସ୍ଟା। ହଁ, ଆଉ ଟାୟାର ବି ୟାର ଚେଞ୍ଜ ହେବ, ପ୍ଲସ୍ ଏକ୍ଜଷ୍ଟଟା ତ ଲଗେଇବା। ଆଉ କ'ଣ, ଆଉ ଟିକେ କଲରିଂ କାମ ଅଛି।
କାମ ରହିଲା ଏଇଠି। ଏଇଟା ଆମର କ୍ୟାଣ୍ଡିଡେଟ୍ ହବ ଯୋଉଟା ଏଇଠି ଦେଖାଯିବ ଏଇ ସାଇଡଟା ଏଇଟା।
ଏଇ ଦେଖ, ଆକ୍ଚୁଆଲି ଦେଖି ଦିଅନ୍ତୁ, ଏଇଠି ଟିକେ ଗ୍ରେ ଗ୍ରେ ରହିଯାଇଛି।
ହଁ, ଏଇଟା କ୍ୟାଣ୍ଡିଡେଟ୍ କରିଦେଲେ ଏଇଟା ଭଲ।
ଫୁଟିକି ଦେଖାଯିବ ଆଉ ନା।
ସେଇଟା ରହିଲା। ବାକି ସାଇଡ ପ୍ୟାନେଲଟା କଲର ଏଇଟା କଢା ହବ, R15 ହିଁ ଲେଖା ହବ, R7 କଢା ହେଇନି।
ଏଇନେ ଚଲେଇଲେ ପାୱାର ଫିଲ୍ ହେଲାନି।
ସେ ହବନି, ପରେ ହବ। R15 ଲାଗିଲା ପରେ ଫିଲ୍ ହବ।
R15 ଲାଗିଲା ପରେ ପାୱାର ଫିଲ୍ ହବ।
ଆଉ ରହିଲା ଏଇଟା କଲର ହବ, ଆଉ
ଆରେ ଭାଇ। ବାସ୍ ସେତିକି ତ ଏତିକି, ଆହୁରି ଟିକେ କାମ ବାକି ଅଛି।
ବାଇ ଦ we, ଆପଣମାନେ କମେଣ୍ଟ କରିକି କହିବେ ଏବେ ବାଇକ୍ଟା କେମିତି ଲାଗୁଛି। ଆମକୁ ତ ବହୁତ ଭଲ ଲାଗୁଛି, ତତେ କେମିତି ଲାଗୁଛି?
ମତେ ମୋ ବାଇକ୍।
ଖାଉ ମା କସମ, ଖାଉ ମା କସମ।
ଆଉ ଲାଗିବ ନା?
ନା, ଖାଉ ମା କସମ।
क्या बात!
କେମିତି ଲାଗୁଛି ଏ ବାଇକ୍ଟା?
ନିଜ ଗାଡି ଥୋଇଲା ପରେ ପଛକୁ ବୁଲି ବୁଲି ଅନ୍ୟ।
କୋଉଟା ଆଗ ଚକା? ଆଗ ଚକା ଟେକି ଏ ଦେଖିଦେଇଛ ତମେ ନା? ଏଇଠି ରହୁଛ? ଏ ସବୁବେଳେ ତ ମୁଁ ଏଇଠି ପ୍ରାକ୍ଟିସ୍ କରେ ଆଉ ନା। ସୋ ଭାଇମାନେ ଆସିଛନ୍ତି ଆଉ ୱିଲି ଡିମାଣ୍ଡ କରୁଛନ୍ତି। ସୋ ମୁଁ ବି ବହୁତ ଦିନ ହେଲା ପ୍ରାକ୍ଟିସ୍ କରିନି, ସୋ ଏବେ ପ୍ରାକ୍ଟିସ୍ କରିଦେବା। ଆରେ କାଲି କରିଥିଲି, ସରି ସରି, କାଲି କରିଥିଲି, ବହୁତ ଦିନ ପରେ କଲି, କାଲି ଭଲସେ ହଉନଥିଲା। ସୋ ଏବେ ଆଉ ଥରେ ପ୍ରାକ୍ଟିସ୍ କରିଦେବା। ଆଉ ସକାଳୁ ସକାଳୁ ଆଇଛେ ଆଉ ଭାଇମାନେ ବି ଆସିଛନ୍ତି। ଆକ୍ଚୁଆଲି ଭାଇମାନେ କୋଉଠି ରୁହ?
ଆମେ ଡେଲାଙ୍ଗ।
ଡେଲାଙ୍ଗ। ଓହୋ, ଏଇଠି ୱାର୍କର କାମ କରୁଛ ନା ଭାଇ? ଯାହା ହଉ। ସୋ ଏଇଠି କାମ କରିବାକୁ ଆସୁଛନ୍ତି ଭାଇମାନେ ଆଉ ଟିକେ କହୁଛନ୍ତି ୱିଲି ଦେଖିବେ ବୋଲିକି। ତ ତାଙ୍କ ବି ମନ ପ୍ରେମ କରିଦେବା। ଆଉ ମୁଁ ଟିକେ ୱିଲି ଏଇନେ ମାରିଦିଏ ଟିକେ, ତାପରେ ସେମାନେ ବି ଖୁସି ହେଇଯିବେ। ତ ଚାଲନ୍ତୁ ଏବେ ୱିଲି ଦେଖିବା।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
Yeah, make all the demons quiet, yeah. We were built to thrive, yeah. I think that we've all had enough. Keeps you up at night, yeah. Make all the demons quiet, yeah. We were built to thrive, yeah.
I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, yeah. I think that we've all had enough.
Show ଏବେ ୱିଲି ପ୍ରାକ୍ଟିସ୍ ସରିଗଲା ଆଉ ଏବେ ଆମେ ଘରକୁ ଯିବୁ। ଲୋକା ବି ଏଇନେ ଜିମ୍ ଗଲା ଆଉ ବର୍ଷେ ପରେ।
ଥରେ ଥରେ ଜିମ୍।
ଆଡମିସନ କରିଛି, ଯିବା କଥା। ଆଉ ଭାଇମାନଙ୍କୁ ପଚାରିବା କେମିତି ଲାଗିଲା ବୁଲି। ଭାଇ, ବୁଲି ସବୁ କେମିତି ଲାଗିଲା? ଭଲ ଥିଲା ଟି? ସତ ଭଲ ଥିଲା ତ? ବାସ୍ ବାସ୍। ଆଉ ଭାଇମାନେ ଏଇଠି ଟିକେ ଫଟୋଜ ଫଟୋଜ ଉଠାଉଛନ୍ତି ଏଇଠି। ଆଉ ଆମେ ଏଇନେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କ ଟାଟା, ବାଏ ବାଏ, ସାୟୋନାରା।